ନମସ୍କାର, ଜୟ ଜଗନ୍ନାଥ। ଯାହାକି ସମ୍ବାଦ ନ୍ୟୁଜ୍ ପେପର, ଯାହାକି ବର୍ତ୍ତମାନ ଯାହାକି ନ୍ୟୁଜ୍ ଆସିଛି, ଶିକ୍ଷକ ଚାକିରି ପାଇଁ TET ବାଧ୍ୟତାମୂଳକ, ସୁପ୍ରିମକୋର୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ନୂଆଦିଲ୍ଲୀ, ଶିକ୍ଷକ ନିଯୁକ୍ତି ପାଇଁ TET, teachers ଯାହାକି ଏଲିଜିବିଲିଟି ଟେଷ୍ଟକୁ ସୁପ୍ରିମକୋର୍ଟ ବାଧ୍ୟତାମୂଳକ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଯେଉଁମାନେ ଶିକ୍ଷକ ହେବା ପାଇଁ ଆଶାୟୀ, ସେମାନେ TET ଯୋଗ୍ୟତା ହାସଲ କରିବା ଅନିବାର୍ଯ୍ୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶିକ୍ଷକ ଚାକିରି ପାଇଁ ଯାହାକି ଆପଣଙ୍କର TET ଯାହାକି ନିଶ୍ଚିନ୍ତ ଆପଣଙ୍କର ବାଧ୍ୟତାମୂଳକ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଯାହାକି ଯୋଗ୍ୟତା ହାସଲ କରିବା ପାଇଁ ଅନିବାର୍ଯ୍ୟ। ଏଥିସହ ବର୍ତ୍ତମାନ ଶିକ୍ଷକତା କରୁଥିବା ଶିକ୍ଷକମାନେ ମଧ୍ୟ ପଦୋନ୍ନତି ପାଇବା ପାଇଁ TET ଯୋଗ୍ୟତା ହାସଲ କରିବା ବାଧ୍ୟତାମୂଳକ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଶିକ୍ଷକ ବର୍ତ୍ତମାନ ଯାହାକି ପଦୋନ୍ନତି ପାଇବା ପାଇଁ TET ଯୋଗ୍ୟତା ହାସଲ କରିବାକୁ ବାଧ୍ୟତାମୂଳକ ଅଟନ୍ତି। ଶିକ୍ଷା ଅଧିକାର ଆଇନ 2009 ପ୍ରଚଳନ ପୂର୍ବରୁ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ ଏବଂ ଯେଉଁମାନଙ୍କର ଚାକିରିରୁ ଅବସର ଗ୍ରହଣ କରିବାର ସୀମା 5 ବର୍ଷରୁ ଅଧିକ ରହିଛି, ସେମାନଙ୍କୁ ଉକ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ 2 ବର୍ଷର ସମୟ ସୀମା ଦିଆଯାଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଯାହାକି ଆପଣଙ୍କର ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଯାହାକି 2009 ପୂର୍ବରୁ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ ଏବଂ ସେମାନଙ୍କର ଚାକିରିରୁ ଅବସର ଗ୍ରହଣ କରିବାର ସୀମା 5 ବର୍ଷରୁ ଅଧିକ ରହିଥିଲା, ସେମାନଙ୍କୁ ଉକ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ 2 ବର୍ଷର ସମୟସୀମା ଦିଆଯାଇଛି। ଯଦି ଏହି 5 ବର୍ଷରୁ ଅଧିକ ଚାକିରି ଥିବା ସମସ୍ତେ ପରୀକ୍ଷା ଦେବେ, 2 ବର୍ଷ ମଧ୍ୟରେ ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣ ଯାହାକି TET exam ଆପଣ ଦେବେ, ତାହେଲେ ଫ୍ରେଣ୍ଡସ୍, 2 ବର୍ଷ ମଧ୍ୟରେ ଆପଣ ଯାହାକି ଉତ୍ତୀର୍ଣ୍ଣ ହେବା ନିହାତି ଆବଶ୍ୟକ ଅଟନ୍ତି। ଶିକ୍ଷକମାନେ 2 ବର୍ଷ ମଧ୍ୟରେ TET ଉତ୍ତୀର୍ଣ୍ଣ ହେବ ନାହିଁ, ତେବେ ସେମାନେ ବାଧ୍ୟତାମୂଳକ ଅବସର ନେବେ। ତେବେ ଏହି ସମାନ ସମୟରେ କୋର୍ଟ କହିଛନ୍ତି ଯେ ସଂଖ୍ୟାଲଘୁ ବିଦ୍ୟାଳୟରେ ଯାହାକି ସପ୍ତମ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ TET exam ଯଦି ଆପଣ ପାସ୍ ଆଉଟ୍ କରୁନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଟିଚର୍ ହେଇପାରିବେ ନାହିଁ। ଯଦି ଆପଣ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, TET exam ଆପଣ ନିଶ୍ଚିନ୍ତ ଯାହାକି ଆପଣ ଏକ୍ଜାମ୍ ପାସ୍ ଆଉଟ୍ କରିବା ନିହାତି ଆବଶ୍ୟକ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ନିଶ୍ଚିତ ସେୟାର କରିବେ। ଜୟ ଜଗନ୍ନାଥ।